ଏବେ ଏବେ କିଷାନ ଯୋଜନା ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ବହୁତ ଜଲ୍ଦି ଚାଷୀମାନଙ୍କୁ ମିଳିବାକୁ ଯାଉଛି କିଷାନ ଯୋଜନା ଟଙ୍କା। କିନ୍ତୁ ତା ସହିତ ଆଉ ଗୋଟେ ଅପଡେଟ୍ ବି ଚାଷୀମାନଙ୍କ ପାଇଁ ଆସିଛି ଯେ କିଷାନମାନଙ୍କୁ ଗୋଟେ କାର୍ଡ ମିଳିବ ଆଉ ସେ କାର୍ଡ ମାନେ ତାର ଗୋଟେ ନମ୍ବର ରହିଛି, 14 ଟିକିଆ ନମ୍ବର। ଯେଉଁମାନଙ୍କ ପାଖରେ ସେ 14 ଟିକିଆ ନମ୍ବର ଥିବ, ସେଇମାନେ ହିଁ କେବଳ କିଷାନ ଯୋଜନା ଟଙ୍କା ପାଇପାରିବେ। ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି, କେବେ ମିଳିବ କିଷାନ ଯୋଜନା ଟଙ୍କା ଆଉ କୋଉ କାର୍ଡଟି ଆପଣଙ୍କ ପାଖରେ ରହିବା ଦରକାର, ସବୁ ଇନଫର୍ମେସନ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ ସରକାର ଏକ ବର୍ଷରେ 6000 ଟଙ୍କା ଦେଇଥାନ୍ତି। କହିବାକୁ ଗଲେ ଏହି କିଛି ମାସ ପୂର୍ବରୁ ଚାଷୀମାନଙ୍କୁ 18ତମ କିସ୍ତି ମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ମିଳିସାରିଛି, ଯାହାକି 2000 ଟଙ୍କା। ବର୍ତ୍ତମାନ ପୁଣି ସମୟ ଆସିଲାଣି, ଚାଷୀମାନଙ୍କୁ ଆଉ ଏକ କିସ୍ତି ମାନେ 19ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର। ଏମିତି ଦେଖିବାକୁ ଗଲେ ପ୍ରତି 4 ମାସରେ ଥରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଆସିଥାଏ। ତ ଅପଡେଟରୁ ଜଣାପଡୁଛି, ଜାନୁଆରୀ ମାସର ଶେଷ ସୁଦ୍ଧା ନହେଲେ ଫେବୃଆରୀ ମାସର ଆରମ୍ଭରୁ ହିଁ ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଟଙ୍କା ପାଇଯାଇପାରିବେ। ତ ଏବେ ଗୋଟେ ଅପଡେଟ୍ ଆସିଛି, ଯଦି ଆପଣଙ୍କ ପାଖରେ ଫାର୍ମର ଡିଜିଟାଲ କାର୍ଡ ଥିବ, ତାହେଲେ ହିଁ ଯାଇକି ଆପଣ ପିଏମ କିଷାନ ଯୋଜନା ଟଙ୍କା ପାଇପାରିବେ। ପିଏମ କିଷାନ ଯୋଜନା କ'ଣ? ସେଇଭଳି ଗଭର୍ଣ୍ଣମେଣ୍ଟର ଯେତେ ସ୍କିମ୍ ଅଛି, ଯୋଉଥିରେ ପଇସା ମିଳୁଛି, ସେ ସବୁ ଯୋଜନାର ଆପଣ ଲାଭ ପାଇପାରିବେ। ଯଦି କାର୍ଡ ନଥିବ, ତାହେଲେ ପାଇପାରିବେନି। ଦେଖନ୍ତୁ, ସେ କାର୍ଡ ଉପରେ ଅଲରେଡି ମୁଁ କାଲି ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଜଣେଇଥିଲି, କୋଉ କାର୍ଡ, ସେ କାର୍ଡଟି ଆପଣ କିଭଳି ଆବେଦନ କରିବେ, କିଭଳି ପାଇବେ, କୋଉମାନେ ପାଇପାରିବେ, ସବୁକିଛି ଇନଫର୍ମେସନ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଇଥିଲି। ଅଲରେଡି ଗତକାଲି ଭିଡ଼ିଓ ଅପଲୋଡ କରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଏହି ଡିସ୍କ୍ରିପସନରେ ଯାଆନ୍ତୁ, ସେ ଭିଡ଼ିଓର ଫୁଲ୍ ଭିଡ଼ିଓ ଲିଙ୍କ ଆପଣଙ୍କୁ ମିଳିଯିବ। ସେଠି କ୍ଲିକ୍ କରିକି ସେ କାର୍ଡଟି କ'ଣ, ଆପଣ କିଭଳି ପାଇବେ, କୋଉଠୁ ପାଇବେ, କିଭଳି ଆବେଦନ ହବ, କୋଉ କୋଉମାନେ ଆବେଦନ କରିପାରିବେ, ସବୁ ଇନଫର୍ମେସନ ଆପଣ ପାଇଯାଇପାରିବେ।